ପୋଖରୀକି ଚାଲ ଚାଲ। ପୋଖରୀ ସେଇଠି ପାଣି, ପାଣିକି ଯିବ ସିଏ। ଆଉ ହଁ, ଚାଲିଲା ଚାଲିଲା ଚାଲିଲା, ସିଏ ଚାଲିଲା। ରେଡ଼ି ରେଡ଼ି, ଚାଲିଲା। ହଁ, ଚାଲିଲା ସିଏ। ଓହ, କି ଆନନ୍ଦ! ତ ଆପଣ ଦେଖୁଛନ୍ତି ରଣପୁର ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ନିକଟରେ ଅଛେ। ଯିବା, ଭୋଗ ଆଜି ଟିକେ ଇଚ୍ଛା ହେଲା ଖାଇବାକୁ, ଭୋଗ ଆଣିବା କିଣିକି, ଭୋଗ ଖାଇବା ଅଭଡ଼ା ଟିକେ ଆଜି। ଚାଲନ୍ତୁ ଯିବା ଆଉ ଭଗବାନଙ୍କ ଦର୍ଶନ କରିବା, ଟିକେ ଅଭଡ଼ା ଖାଇବା ଆଜି କେମିତି କ'ଣ ରହୁଛି। ଆଉ ଚାଲନ୍ତୁ ଯିବା, ଦେଖିବା, ଦର୍ଶନ କରିବା ମହାପ୍ରଭୁଙ୍କର। ମହାପ୍ରସାଦ ଆଣିଲେ, ବର୍ତ୍ତମାନ ଯିବା ବର୍ତ୍ତମାନ ଘରକୁ ନେଇକି। ଇଏ ଦେଖୁଥିଲେ ଆମର ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ର, ଅଭଡ଼ା ପାଇଁ ଆସିଥିଲେ, ଅଛି ସେଇଠି।
ତମେ ଲକ୍ଷେ ରାଜାର ମଉଡ଼ମଣି, ତମେ ଲକ୍ଷେ ରାଜାର ମଉଡ଼ମଣି, ଆହେ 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 ନୀଳମଣି, ତମେ ଦାସିଆ ନଡ଼ିଆ ନଉଚ ଟାଣି, ଆହେ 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 ନୀଳମଣି। ନୀଳକନ୍ଦରେ ତମେ ବସିଛ, ଚକା ଆଖିରେ ସବୁ ଦେଖୁଛ। ନୀଳକନ୍ଦରେ ତମେ ବସିଛ, ଚକା ଆଖିରେ ସବୁ ଦେଖୁଛ। ସୁନାବେଶରେ ଠାରି ବାଙ୍କ ଚାହାଣୀ, ଆହେ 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 ନୀଳମଣି, ଆହେ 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 ନୀଳମଣି।
ବିଲ ଆଡ଼େ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ। ବିଲ ଆଡ଼େ ଟିକେ ବୁଲାବୁଲି ହେବ। ଆଉ କଟା ହେଇଥିଲା ମେସିନରେ ଧାନ, ଆଉ ଯିବା ଟିକେ ଦେଖିବା କେମିତି କ'ଣ ପଡ଼ିଛି। ତାକୁ ଗଦିଆ ଗଦି ହେବ। ଗଦିଆ ଗଦି ହେଲେ ବନ୍ଧା ବନ୍ଧି ହେଇବ। ବନ୍ଧା ବନ୍ଧି ହେଲେ କଳେଇ ହେଇକି ଯିବ, ବେଙ୍ଗଳା ପଡ଼ିବ ଟ୍ରାକ୍ଟରରେ। ଆଉ ଦେଖୁଛନ୍ତି, ଚାରିଆଡ଼େ ସବୁ କଟାକଟି ହେଇଗଲାଣି। ଆସିଛୁ, ମୋ ହାତରେ ଗୋଟେ ଛୋଟ ପିଲାଟେ ମଧ୍ୟ ଆସିଛି। ବୁଲାବୁଲି କରିକି ଯିବା ବିଲ ଆଡ଼େ।
ହଁ।
ଆଉ କାଲି କ'ଣ କେମିତି ପାଠ ପଢ଼ାପଢ଼ି ହେଲା? ଭଲ ଲାଗିଲା ଏଠି ସବୁ?
ହଁ।
ହଉ, ଆଉ ଆଜି ସ୍କୁଲ ଯାଇଥିଲୁ ନା ନାଇଁ?
ଆଜି ଛୁଟି।
ଆଜି କ'ଣ?
ଧାନ କଟା ଯୋଉ ଛୁଟି ପରା ଦିଆ।
ଧାନ କଟା ଛୁଟି?
ହଁ।
ହଁ, ଯାହା ହଉ, ଧାନ କଟା ଛୁଟି ଗୋଟେ ଥାଏ। ଆମ ଆସିକି ମଧ୍ୟ ଥିଲା। ପିଲାମାନେ ଟିକେ ଛୁଟି ପାଇଥାନ୍ତି ଧାନ କଟା ଛୁଟି। ଧାନ କଟା ଛୁଟିରେ ଧାନ କଟାକଟି ଟିକେ ସାହାଯ୍ୟ କରିଥାନ୍ତି ପିଲାମାନେ ବାପାଙ୍କୁ ବିଲବାଡ଼ି କାମରେ, ନାଇଁ କି?
ହଁ।
ଆଉ ପାଠ ପଢ଼ାପଢ଼ି ମଧ୍ୟ କରିଥାନ୍ତି। କେତେ ଦିନ ହେଇଛି ଧାନ କଟା ଛୁଟି?
10 ଦିନ।
10 ଦିନ?
ହଁ।
କେଉଁ ଦିନଠୁ ହେଲାଣି? ହୁଁ।
ଏହାର ଶନିବାର ଦିନ।
ହୁଁ, ଆଉ କେତେ ଦିନ ଅଛି?
ଆଉ ଏଇ 5 ଦିନ ଅଛି।
ହୁଁ, ହଉ। ଧାନ କଟା ଛୁଟି ଗୋଟେ ଶୁଣିବାକୁ ପାଇଲା ମଣିଷ। ଯେତେବେଳେ ପାଠ ପଢ଼ୁଥିଲା, ଧାନ କଟା ଛୁଟି କି ଜାଣୁଥିଲା ଆଉ ଜାଣି ହେଉନଥିଲା। ଆଜି କିଛି ଦିନ ପରେ ଶୁଣିବାକୁ ପାଇଲେ ଧାନ କଟା ଛୁଟି ଚାଲିଛି ଏମିତି। ଆମ ଆସିକି ମଧ୍ୟ ଥିଲା, ଏମିତି ଆଗକୁ ଥିବ, ଏମିତି ଚାଲିଛି। ଆଉ ଦେଖନ୍ତୁ, ଗାଈ ଗୋରୁ ସବୁ ଆସିଲେଣି। ଏଇ କଳେଇ ବନ୍ଧାବନ୍ଧି ଚାଲିଛି ଲୋକମାନେ ଏଠି। ସରିଗଲାଣି ପ୍ରାୟ କଟାକଟି। ଏ ବନ୍ଧାବନ୍ଧି ଧାନ ବିଲରେ ପଡ଼ିଛି କଳେଇ ହେଇକି, ଦେଖୁଥିବେ ସେଇଠି। ଆଉ ଯିବା ଚାଲ। ଆମ ବିଲ ଏକୁଟିଆ ହେଇକି ପଡ଼ିଛି ସବୁ, ତାକୁ ପୁଣି ବନ୍ଧାବନ୍ଧି ହେବ। ଆଉ କ'ଣ କରିବା? ଆଉ ସେଇଠିକି ଯା। ଧାନ କଟା ହେଇଯାଇଥିଲା ମେସିନରେ, ମେସିନ୍ କାଟିକି ପକେଇଛି। ତାକୁ ତ ଏମିତି ଗଦା କଲେ ଧାନ କଳେଇ ହେବ, କଳେଇ ହେଇକି ବେଙ୍ଗଳା ବେଙ୍ଗୁଳି ପଡ଼ିବ। ଆଉ ଏମିତି ଚାଷୀ ଭାଇର କାମ। ଓହୋ, ନାଜୁକୁରି କଣ୍ଟା ବୁଡ଼ି ଯାଉଛି ହାତରେ, ଆଉ କ'ଣ କରିବା? ଆଉ ଏମିତି ଚାଷବାସ କାମ ଚାଷୀ ଭାଇର। ଆଉ ହଁ, ଆଗକୁ ଏମିତି ବ୍ଲଗ୍ଟି ଆପଣମାନେ ଦେଖନ୍ତୁ, କେମିତି କ'ଣ ରହୁଛି ଆଜିର ବ୍ଲଗ୍ଟି ଆଉ ଦେଖିବେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆପଣମାନେ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ନାଇଁ?
ହଁ।
ହଉ, ଚାଲୁ। ଆକୁ ଟିକେ ଟିକେ ବି କଟା ହବ, ଗୋଟେ ଗୋଟେ ବୁଦା ରହିଯାଇଛି ବାଡ଼ିରେ, କଟା ହେଉଛି ପୁଣି ଗୋଟେ ଗୋଟେ ବୁଦା ଛାଡ଼ି ଦେଇଛି ଯେ। ତ ଆମେ ଅଛୁ ବର୍ତ୍ତମାନ ବିଲରେ। ବିଲରେ ସବୁ ଚାରିଆଡ଼େ କାମ ସବୁ ସରିଲାଣି। ତ ଦେଖନ୍ତୁ କିପରି କ'ଣ ଚାଲିଛି। ତ ଆଜି ଏକ ନୂଆ ଜାଗାକୁ ଆସିଛେ। ନୂଆ ଜାଗା ବିଲରେ ଅଛନ୍ତି ମା ଠାକୁରାଣୀଙ୍କ, ବହୁ ବର୍ଷ ଧରି ଏଠାରେ ପୂଜା ପାଉଛନ୍ତି ମା। ପଚାରି ବୁଝିବା ମାଆଙ୍କ ନାଁ କ'ଣ ଆଉ କେମିତି କ'ଣ ଏଠି କ'ଣ କେମିତି ପାଳନ କରାଯାଇଥାଏ। ଦେଖୁଛନ୍ତି ହୁଙ୍କା ଆଉ ଗଛ, ଏଠି ଲିମ୍ବ ଗଛ ଅଛି। ଏଇ ଗଛ ମୂଳରେ ମାଆଙ୍କର ଆବିର୍ଭାବ ଅଛି, ମାଆଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ। ଏଠି ଭୋଗ ବସିଛି ମାଆଙ୍କର, ଏଠି ମାଳି ମହାପାତ୍ର ବସେଇଛନ୍ତି ଭୋଗ ମାଆଙ୍କ ପୀଠରେ। ତ ମାଆଙ୍କ ଆମେ ପିଲାବେଳେ ଦେଖିଥିଲୁ ଏଇଠି ମାଆଙ୍କର ଘୋଡ଼ା, ମାଟି ଘୋଡ଼ା ସବୁ ଥୁଆ ହେଇଥିଲା। ତ ମାଟିରେ କୁଆଡ଼େ ପୋତି ହେଇଗଲେଣି, କିନ୍ତୁ ମାଆଙ୍କର ବିଶ୍ୱାସ ଅଛି, ଭରସା ଅଛି ଲୋକମାନଙ୍କର, ଭକ୍ତମାନଙ୍କର। ମା ଏଠାରେ ରହନ୍ତି, ପୂଜା ପାଉଛନ୍ତି। ମାଆଙ୍କର ମଧ୍ୟ ଭକ୍ତମାନଙ୍କ ପ୍ରତି ଆଶିଷ ଅଛି, ଏମିତି ଘଣ୍ଟ ଘୋଡ଼େ ରଖିଥାଏ। ବିଲ ବାଡ଼ି ଫସଲକୁ ମା ଏମିତି ତାଙ୍କର କେବେ ଡୋରି ଲାଗୁଛି, ତାଙ୍କ ଇଚ୍ଛା କେବେ ମନ୍ଦିର କ'ଣ ହେଉଛି କି ନାହିଁ ତାଙ୍କୁ ଜଣା, ମାଆଙ୍କୁ ଜଣା। କ'ଣ ରମେଶ ନା? ଆମେ ତ ତାଙ୍କର ଭକ୍ତ ଜଣେ ଜଣେ। ସେ ମାଆଙ୍କର କୃପା ହେଲେ, ଦୟା ହେଲେ ତାଙ୍କ ମନ୍ଦିର ସେ ଗଢ଼ି ହେବ। ଏମିତି ମା ମାଟି ଭିତରେ ହୁଙ୍କା ହୋଇ ଅଛନ୍ତି। ଆମେ କ'ଣ କରିବା, ଯାହା ପୁରୁଣା ଏମିତି ଚାଲିଛି ଚାଲିଛି, ଆଉ କ'ଣ। ଆଜି ରମେଶ ଏଇଠି ପାଳି ପଡ଼ିଛି ମାଆଙ୍କ ଏଠି।
ଆଜିର ତ ମାସର ଶେଷ ପୂର୍ଣ୍ଣିମା ଦିନ ଆମର ସବୁଦିନ ପୂର୍ଣ୍ଣିମାକୁ ଭୋଗ ବସୁଛି।
ହଁ, ଏଠି ଚାଲିଛି ଏମିତି ପୂଜା ଅର୍ଚ୍ଚନା ହେଇକି ମାଆଙ୍କ ପାଖରେ ଟିକେ ଭୋଗ ଲାଗି ହେବ।
କ୍ଷେତ ଟିକେ ଏଠୁ ଯାଉଛି, ମାଆଙ୍କର ଟିକେ କାମ ଅର୍ଚ୍ଚନା ଚାଲିଛି, ପୂଜା ଅର୍ଚ୍ଚନା ଟିକେ ହଉଛି।
ତ ଏମିତି ଗାଁ ଗହଳିରେ ଦିଅଁ ଦେବତାଙ୍କର ପୂଜା ଅର୍ଚ୍ଚନା ଚାଲିଥାଏ। କାହିଁକି କାଳରୁ ବିଶ୍ୱାସ ଅଛି ଏଠାରେ ମା ଉପସ୍ଥିତ ଅଛନ୍ତି, ଡାକିଲେ ମଧ୍ୟ ମା ଠାକୁରାଣୀ ଆମର ଓ କରିଥାଏ। ସେଇଭଳି ମା ଆମର ପ୍ରତ୍ୟକ୍ଷ ଠାକୁରାଣୀ ମା ଖଣ୍ଡୁଆଳ, ମାଆଙ୍କ ନାଁ ହେଉଛି ଲକ୍ଷ୍ମୀ ମା। ଧାନ କ୍ଷେତକୁ ଚାଷୀ ଭାଇର କିପରି ହସିଥାଏ, ଅନେଇଥାଏ ମା। ମାଆଙ୍କ କୃପାରୁ ଯାହା ହଉ ଏପଟ ଚାଷୀ ଭାଇମାନେ ଉପକୃତ ହୋଇଥାନ୍ତି। କ୍ଷେତରେ ସୁନାର ଫସଲ ହସିଥାଏ ପ୍ରତ୍ୟେକ ବର୍ଷ। ତ ଆଗକୁ ଏମିତି ମାଆଙ୍କର କୃପା ଥାଉ, ଏମିତି ଭକ୍ତମାନଙ୍କର ମନବାଞ୍ଛା ପୂରଣ କରୁ, ଏମିତି ଭକ୍ତମାନେ ଆସୁଥାନ୍ତୁ ମାଆଙ୍କ ପାଖରେ, ମାଆଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ମାଆଙ୍କ ପାଖରେ ଭୋଗ ମଧ୍ୟ ବସିଥାଏ, ପ୍ରତ୍ୟେକ ବର୍ଷ ମଧ୍ୟ ବସିଥାଏ।
ପ୍ରତ୍ୟେକ ଦିନ ଆମର କ୍ଷେତ ଯାଉଛି।
ଏଠି ଯେ କୋଉ ମାଆଙ୍କ ମା ଅଛନ୍ତି କହିଲ? ଖଣ୍ଡୁଆଳ ମା ନାଇଁ କି? କ'ଣ କେମିତି ମାଆଙ୍କ ବିଷୟରେ ଟିକେ କହିଲ? ପୂଜା ହଙ୍କା ହେଉଛି ମାଆଙ୍କ ତ ମୂର୍ତ୍ତି ଫୂର୍ତ୍ତି କିଛି ନାହିଁ। ମୁଁ ଛୋଟ ଛୋଟ ଯେତେବେଳେ ଆସିଥିଲୁ ଏଠି ଥିଲା ମାଟି ଘୋଡ଼ା ଫୋଡ଼ା ସବୁ ଥାଏ।
ହଁ,
ହଁ, ପୋତି ହେଇଛି ଆଉ
ସେ ତ କରିପାରିଲେନି ଜାଣିଲ।
ହୁଁ ହୁଁ
ସେ ଗୋସାଇଁ ଆମର କରିପାରିଲେ ଗୋଟେ ମନ୍ଦିର ଆଉ।
ହଉ ହଉ ହଉ, ଦେଖାଯାଉ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବର ମାନସ ପୁରା ବିନ୍ଦାସ। ସନ୍ଧ୍ୟା ହେଇ ଆସିଲାଣି, ଧାନ କଟା ଚାଲିଥିଲା, ଦେଖୁଥିବେ ଇଏ ହେଉଛି ଆମ ବିଲ। ଆଉ ସନ୍ଧ୍ୟା ତ ହେଇଗଲାଣି, ଯିବା ଘରକୁ। ଭାବିଲି ଟିକେ ଆପଣମାନଙ୍କ ସହିତ ଟିକେ ବ୍ଲଗ୍ କରିଦେବା ସନ୍ଧ୍ୟାବେଳର ଦୃଶ୍ୟଟା। ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ, ପକ୍ଷୀମାନେ ଫେରିଲେଣି ନିଜ ନିଜ ବସାକୁ। ସେଠି ପକ୍ଷୀମାନେ ଉଡ଼ିକି ଯାଉଛନ୍ତି। ଏଇଠି ପକ୍ଷୀମାନେ ଗଲେଣି, ସନ୍ଧ୍ୟା ହେଇ ଆସିଲାଣି। ଆଉ କିଛି ସମୟ ପରେ ରାତ୍ରି ହେଇଯିବ, ଅନ୍ଧକାରମୟ ଚାରିଆଡ଼େ ହେବ। ତ ସୃଷ୍ଟିର ତ ପ୍ରକୃତିର ଦୃଶ୍ୟ ଆପଣମାନେ ଦେଖୁଥିବେ। ଏଇଠି ପକ୍ଷୀମାନେ, ବଗ ପକ୍ଷୀମାନେ ଉଡ଼ି ଉଡ଼ି ନିଜ ବସାକୁ ଯାଉଛନ୍ତି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଆପଣମାନେ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖିବେ। ଯିଏ ଯୁଆଡ଼େ ବିଲକୁ ଯାଇଥିଲେ, ସେଇଠି ଫେରିଲେଣି ଲୋକମାନେ, ଧାନ ନେଇକି ଗାଁ ଗହଳିକୁ ଗଲେଣି। ଇଏ ତ ଆମର ଆପଣମାନେ ଦେଖୁଛନ୍ତି ଗାଁ ଗହଳି ବିଲବାଡ଼ିର ଏକ ସ୍ୱତନ୍ତ୍ର ବ୍ଲଗ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ। ଆଉ ନିଶ୍ଚିନ୍ତ ଯେଉଁମାନେ ନୂଆ ଥିବେ ଆଉ ଆମ ଚ୍ୟାନେଲକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ କେମିତି କ'ଣ ଲାଗିଲା ନିଶ୍ଚିନ୍ତ ଆପଣମାନଙ୍କ ମତାମତ ଦେବେ। ଆଉ ଚାଲନ୍ତୁ ଯିବା, ସନ୍ଧ୍ୟା ହେଲାଣି। ଏ ତ ଦେଖୁଥିଲେ ସନ୍ଧ୍ୟାବେଳର ଦୃଶ୍ୟ, ହୁଡ଼ାମୁଣ୍ଡାରେ ବସିଥିଲେ, ଆପଣମାନଙ୍କ ସହିତ କିଛି କଥାବାର୍ତ୍ତା ହେଲେ। ଆଉ ଏମିତି ବ୍ଲଗ୍ଟି ଆପଣମାନେ କଣ୍ଟିନ୍ୟୁ କରୁଥାନ୍ତୁ, କିପରି କ'ଣ ରହୁଛି। ଆଉ ନିଶ୍ଚିନ୍ତ ଆଗକୁ ଆପଣମାନେ ଦେଖିବେ ଆଜିର ବ୍ଲଗ୍ଟି। ଧାନ କଟା ପ୍ରାୟ ସବୁଆଡ଼େ ସରି ଆସିଲାଣି, ଦେଖୁଥିବେ ଖାଲି ହେଇଗଲାଣି। ଆଉ ଅଳ୍ପ ଅଳ୍ପ ଜାଗା ଅଛି କଟାକଟି କରିବା ପାଇଁ ଲୋକମାନଙ୍କର। ମିନିମମ୍ ଆଉ 10-15 ଦିନ ମଧ୍ୟରେ ସରିଯିବ ଧାନ କଟାକଟି। ଆଉ ଚାଲନ୍ତୁ ଯିବା, ଦେଖନ୍ତୁ ବ୍ଲଗ୍ଟି କେମିତି କ'ଣ ରହୁଛି। ହଁ, ପଳେଇବା ବିଲକୁ। ବିଲରୁ କ'ଣ ପାଇଁ ଯାଉଛ ଯେ, ରହିଯାଉନ? ହଁ, କଟାକଟି ସରିଲାଣି ତମର ସବୁ ଭାଉଜ? ହଁ ହଁ, ଇଏ କୋଉ ଧାନ କରିଥିଲ ଏ ବର୍ଷ? ହୁଁ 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 ହଁ ହଉ। ଏମିତି ବିଲ ବାଡ଼ି ଲୋକମାନଙ୍କର କାମ ଚାଲିଥାଏ। କାମ ସରି ଆସିଲାଣି ନା ଆଉ କେତେ କ'ଣ ଅଛି ଯେ? ଏଇଠି ଉଡ଼ି ଉଡ଼ି ଯାଉଛନ୍ତି ପକ୍ଷୀମାନେ ନିଜ ବସାକୁ। ଚନ୍ଦ୍ର ଆସିଗଲେଣି, ଯିବା ବର୍ତ୍ତମାନ ଘରକୁ, ସନ୍ଧ୍ୟା ବି ହୋଇ ଆସିଲାଣି। ହଉ ହଉ, ହଁ ହଁ ହଁ, ଓହୋ ହୋ ହୋ ହଁ। ସନ୍ଧ୍ୟାବେଳେ ଚାଲିଛି ଟିଉସନ, ଛୋଟ ପିଲାମାନେ ପାଠ ପଢ଼ିବାକୁ ଆସିଛନ୍ତି। ଆଉ ମନ ପଡ଼ିଗଲା ଟିକେ ପିଲାମାନଙ୍କ ସହିତ ଆଜି ଆସିଛେ, ତାଙ୍କ ସହିତ ପଢ଼ିବା, କଥାବାର୍ତ୍ତା କିଛି ହେବା। ଆଉ ପିଲାବେଳର କଥା, ଆମେମାନେ ମଧ୍ୟ ଏମିତି ଆସୁଥିଲୁ ଆଉ ପାଠ ପଢ଼ିଛେ। ପାଠ ପଢ଼ିକି ଆଜି ସମାଜରେ ଜଣେ ଶିକ୍ଷିତ ଯୁବକ ହିସାବରେ ଆଗେଇ ଚାଲିଛେ। ଚାଲନ୍ତୁ ଏଇ ପିଲାମାନଙ୍କ ଠାରୁ କିଛି ପଚାରି ବୁଝିବା। ଆଉ ହଉ, ତମ ନାଁ ଗୋଟେ ଆଡ଼ୁ କହିଲ ସବୁ। ହଉ, କୋଉଥିରେ ପଢୁଛୁ? ହଉ, ଅଙ୍ଗନବାଡ଼ି। ଆଉ ତମେ? ହଉ, କୋଉଥିରେ ପଢୁଛ?
ଦ୍ୱିତୀୟ।
ସିଏ କହୁ। ଆଉ ତମେ? ଶୁଭମ। କ'ଣ କହୁନ? ହଁ, କୋଉ ଗାଁ ତମର? ରେଡ଼ି। ଆଉ କୋଉଥିରେ କ'ଣ ପଢ଼ିଲ? ହଉ, ଭଲ ପଢ଼ାପଢ଼ି ହେଉଛି ଟି? ହଉ, ତମେ? ହଁ, କୋଉ ଗାଁ ତମର? କୋଉଥିରେ ପଢୁଛ ତମେ? ହଁ, ଚତୁର୍ଥରେ ପଢ଼ିଲାଣି। ମୁଁ ନାହିଁ ଯେ କ'ଣ। ତମେ? ହଁ, କୋଉ ଗାଁ ତମର? ହଁ ହଉ, କୋଉଥିରେ ପଢୁଛ? ହଁ ହଉ, ଇଏ ତ ଆମର ଇଏ କ'ଣ କମେଡ଼ି ନଟିଆ। କ'ଣ ତମେ କୋଉଥିରେ ପଢୁଛ?
ଚତୁର୍ଥ ଶ୍ରେଣୀ।
ନା କଣ?
ନବକିଶୋର ସାହୁ।
ହଁ ହଁ, ତୁ ଝିଅ କୋଉଥିରେ ପଢୁଛୁ?
ଅଷ୍ଟମ।
ହଁ ହଁ, ତୋ ନାଁ କ'ଣ?
ସୁମିତ୍ରା ମହାନ୍ତି।
ହଁ ହଁ, ତମ ସ୍କୁଲ ନା?
ରଘୁନାଥ ନୋଡାଲ ଉଚ୍ଚ ବିଦ୍ୟାଳୟ ପ୍ରାଥମିକ ମଝିଆଖଣ୍ଡ।
ହଉ ହଉ, ପିଲାମାନଙ୍କ ସହିତ ତ ତାଙ୍କ ନାଁ ବୁଝାବୁଝି କଲେ, କେଉଁଥିରେ କ'ଣ ପଢ଼ୁଛନ୍ତି, କେମିତି କ'ଣ, ଆଉ ପଚାରିଲେ କେଉଁ କ୍ଲାସ୍ରେ। ଛୋଟ ପିଲାମାନେ ଯାହା ହଉ, ଦୀର୍ଘ କିଛି ଦିନ ପରେ ପିଲାମାନଙ୍କ ସହିତ ସୁଯୋଗ ମିଳିଲା ଟିକେ ପାଠ ପଢ଼ା ବିଷୟରେ ପଚରା ପଚରି କରିବା ଆଉ ଆଗକୁ କିଛି ଆଉ।
ତୁରିଆ ନ ପକାଅ ହାଣି।
କାନ ଡେରି ଥରେ ଗଛ କାହାଣୀ, ନ ଫୁଟୁ ପଛକେ ବାସ ଫୁଲ ଗଛରେ, ନ ଉଡ଼ୁ ପଛକେ ମଧୁମକ୍ଷିକା ସେନେ, ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ, ନ ଫଳୁ ପଛକେ ଗଛେ ମିଠା ମିଠା ଫଳ, ଖରା ବେଳେ ବାଟୋଇ ତ ବସେ ଏହା ତଳ, ଛାଡ଼ି ଯାଉ କାଠୁରିଆ ନହାଣ ସେ ଗଛ। ଶୁଣ କାନ ଡେରି ଥରେ ଗଛ କାହାଣୀ, କାଠୁରିଆ ନହାଣ ସେ ଗଛର ହର, ତାହାକୁ ଲଗାଇଲେ ମୁକ୍ତି ତୁ ପ୍ରୀତମ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଗର।
ହଁ, କାଠୁରିଆ ଗଛ ସମସ୍ତେ ଲଗେଇବା, ଗଛ କିପରି ନ ହାଣିବା ସେଇ ବିଷୟରେ ଲେଖା ହେଇଛି ଏଥିରେ, ନାଇଁ କି? ଗଛରୁ ଆମେ କ'ଣ କ'ଣ ପାଉଛେ କହିଲୁ? ଅମ୍ଳଜାନ ପାଉଛେ ଆମେ। ଗଛ ଅଙ୍ଗାରକାମ୍ଳ ଦେଉଛି, ଆମେ ଅମ୍ଳଜାନ ହିସାବରେ ଗ୍ରହଣ କରୁଛେ। ଆଁ, ଆଉ କ'ଣ ଦେଉଛି?
ଫୁଲ, ଫଳ।
ହଁ।
ଛାଇ।
କ'ଣ ଦେଉଛି ଆଉ?
ଫୁଲ, ଫଳ, ଛାଇ, କାଠ, ମହୁ, ଲାଖ।
ହଁ, ଗଛ ଲଗେଇବା ଆମେ ସମସ୍ତେ।
ବୃକ୍ଷ ହିଁ ଜୀବନ।
ନାଇଁ କି? ସମସ୍ତେ ଆମେ ଗଛ ଲଗେଇବା ଆଁ?
ହେଲା।
ଜଳ ହିଁ ଜୀବନ।
ବୃକ୍ଷ ହିଁ ବି ଜୀବନ। ହଁ, ତ ଥିଲା ସନ୍ଧ୍ୟାବେଳେ ପିଲାମାନେ କିପରି ପଢ଼ୁଥିଲେ। ଯାହା ହଉ, ଦୀର୍ଘ ଦିନ ପରେ ପିଲାମାନଙ୍କ ସହିତ କିଛି ପିଲା ପାଠ ପଢ଼ିଲେ, ଦେଖୁଥିଲେ ଆଜିର ବ୍ଲଗ୍ରେ। ତ ଏମିତି ଦେଖୁଥାନ୍ତୁ ବ୍ଲଗ୍ଟି ଆଜିର କେଉଁଠି କ'ଣ ଲାଷ୍ଟ ରହୁଛି କଣ୍ଟିନ୍ୟୁ। ଆଉ ଯାହା ହଉ, ପିଲାବେଳର କଥା କିଛି ମନେ ପଡ଼ିଗଲା। ଏମିତି ପିଲାମାନେ ବସିଥିଲେ, ମୁଁ କହିଲି ନାଇଁ।
Candy, sugar and candy, I say stand up. Nikan Andy, sugar and candy, I say stoop. Nikan Andy, sugar and candy, I say run. Nikan Andy, sugar and candy, I say stop.
ହଁ, ଏ ପୋଏମ୍ ନାଁ କ'ଣ?
Nikan Andy.
ହଁ, ତା ଅର୍ଥ କ'ଣ ଅଛି? ଆଉ ପିଲା ଲୋକ ଜାଣିନି। ପଢ଼ିଆ ହେଲାନି ତମର ଏଇଟାଟି?
ହଁ।
ହଉ, କ'ଣ ତା ଅର୍ଥଟା କ'ଣ କହିଲୁ? ଓଡ଼ିଆର ପଦେ ପଢ଼େ ତୁ।
ତାହେଲେ ଦିନ ମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା, ବୁଲି ବସି କଣ ରାବ ଦେଇ ଯେଝା ବାସେ କରନ୍ତି ଗମନ। ଧୂଳି ଉଡ଼ାଇ ନଦାନ୍ତେ କରି ହମାରଦି, ଯାଉଛନ୍ତି ଗୁରୁବଲ ଗଛରୁ ବାହୁଡ଼ି।
ହଉ, ହେଲା, ଆଉ କ'ଣ, ଭଲ ପଢ଼ିଲ।
ଏକ ଦୁଇ ସାତ ଯାଇକେ ଦୁଇ କମଣିକା ତିନିକ ଚାରିକ ପାଞ୍ଚକ ଆଉ ଆକାର ହର୍ଷିକାର ଦୀର୍ଘିକାର ହର୍ଷକାର ଦୀର୍ଘକାର ଋକାର ଏକାର ଐକାର ଓକାର।
ଆଉ ଗୁଡ଼େ ପାଠ ପଢ଼ିଲାଣି ଝିଅ ଆମର। ଆଉ କ'ଣ? ହଁ, ତୋ ନାଁ ଲେଖିପାରୁଛୁ ଟି? ହଉ, ତୋ ନାଁଟା ଲେଖିଲୁ ଟିକେ ଦେଖିବା, ଲେଖେ। ଅ ଆ ଟିକେ ମାଗିଲୁ ଆମର।
ଅ ଆ ହସ ଦୀର୍ଘ ହସ ଦୀର୍ଘ ରୁ ରୁ ଏ ଅ କ ଖ ଗ ଘ ମ ଜ ଛ ଜ ଝ ଞ ଟ ଠ ଡ ଢ ଣ ପ ଫ ବ ଭ ମ ଜ ର ଳ।
ତ ଚାଲୁ।
ବ ଭ ମ ଜ ର ଳ ବ L S N H T S H G I L।
ହଁ, ବାସ୍, ଧନ୍ୟ।
ଓ ଓ ଲୋ ଯାଇକେ।
ଦ୍ୱିତୀୟରେ ପଢ଼ିଲେ ନାଇଁ କି? ଆଉ ପଣିକିଆ ଗୋଟେ ମାଗିଲ। ତୃତୀୟ ତିନି କଟା ମାଗ।
ତିନି।
ହଁ।
ଥାଉ, ମାଗିନି।
ଦୁଇ କେ ଦୁଇ, ଦୁଇ ଦୁଗୁଣ ଚାରି, ଦୁଇ ତିରି ଛଅ।
ଦୁଇ ଚଉକୁ ଆଠ।
ଦୁଇ ଚଉକୁ ଆଠ, ଦୁଇ 10, ଦୁଇ ଛଅକ 12।
ପଞ୍ଚା 10।
ଦୁଇ ସତ 14, ଦୁଇ ସତ
ହଁ, 14, ଦୁଇ ସତ 14, ଦୁଇ ଅଷ୍ଟା, ଦୁଇ ଅଷ୍ଟା। ହଁ, ହେଲା ଏମିତି। ଆଉ କ'ଣ ଚାଲିଲା? ଆଉ କ'ଣ? ଆଉ ତମର କୋଉ ଶ୍ରେଣୀ ପୁଅ? ହଁ, ତମ ନାଁଟା ସ୍ପେଲିଂ କଲ ଇଂଲିଶରେ।
SUBHASMITRADHAN.
କ'ଣ ହେଲା ନାଁଟା? ହଉ, କୋଉ ତମ ସ୍କୁଲ ନା? ହଁ, ରେଡ଼ି। ଆଉ କ'ଣ, ଯିଏ ଆମର ଚତୁର୍ଥରେ ପଢ଼ିଲେ, ଚତୁର୍ଥ ନା? ହଁ, ହଉ, ତୋ ନାଁଟା ସ୍ପେଲିଂ କଲୁ ଇଂଲିଶରେ।
SUBHASMITA।
କ'ଣ ହେଲା?
Subhasmita.
ହଁ, ସାହୁ କିଏ କହିବ?
SAHOO।
ହଁ, ହଉ।
ତମ ସ୍କୁଲ ନା?
ରଘୁନାଥ ନୋଡାଲ ଉଚ୍ଚ ବିଦ୍ୟାଳୟ, ମଝିଆଖଣ୍ଡ।
ହଉ, ତମ ହେଡ୍ ସାର୍ଙ୍କ ନାଁ କହିଲୁ?
ବସନ୍ତ କୁମାର ସାହୁ।
ହଉ, ତମ ସ୍କୁଲ ନା?
ରଘୁନାଥ ନୋଡାଲ ଉଚ୍ଚ ବିଦ୍ୟାଳୟ, ମଝିଆଖଣ୍ଡ।
ହଉ, ତମ ହେଡ୍ ସାର୍ଙ୍କ ନାଁ?
ବସନ୍ତ।
ଚାଲୁ, ହଁ।
ସାର୍ ନମସ୍କାର।
ଆମେ ଆସି ପହଞ୍ଚିଛେ ଆମ ଗାଁର ଛୋଟ ଛୋଟ ପିଲାମାନେ ଟିଉସନ୍ କରୁଛନ୍ତି, ପାଠ ପଢ଼ାପଢ଼ି ଚାଲିଛି ସନ୍ଧ୍ୟାବେଳରେ। ଆଉ ସାର୍ ମଧ୍ୟ ତାଙ୍କର ପିଲାମାନେ ପାଠ ପଢ଼ାଉଛନ୍ତି ପିଲାମାନଙ୍କୁ। ଆଉ ଏମିତି ଟିଉସନ୍ ଚାଲିଛି ସନ୍ଧ୍ୟାବେଳରେ। କେତେଟା ବେଳୁ କ'ଣ, କେତେଟା ଯାକେ, କେତେଟା ବେଳେ ଆସିଲେ, କେତେଟା ଆସି ଛୁଟି ହେବ ପିଲାମାନେ ସବୁ?
5:30ଟାରୁ ଆସିଲୁ। ଆସିକି ଛୁଟି ହେବ।
ହଁ, ଛୁଟି ହେଲା ପରେ ଭଲ ଲାଗୁଛି ନାଇଁ କି? ପାଠ ପଢ଼ିବାକୁ ଭଲ ଲାଗୁଛି ନା ଛୁଟି ଭଲ ଲାଗୁଛି?
ଦିଟା।
ପାଠ ତ ପଢ଼ିବାକୁ ପଡ଼ିବ ଆଉ ନାଇଁ କି? ସମାଜରେ ଆଗକୁ ବଡ଼ ମଣିଷ ହେବା ପାଇଁ ପାଠ ହିଁ ପଢ଼ିବାକୁ ପଡ଼ିବ, ସମାଜ ସହିତ ତାଳ ଦେଇ ଚାଲିବା ପାଇଁ। ହଁ, ଚାଲନ୍ତୁ ପିଲାମାନଙ୍କ ସହିତ କିଛି ପାଠ ପଢ଼ାପଢ଼ି ମଧ୍ୟ କରିବା, ତାଙ୍କ ସହିତ ଦେଖିବା କିଏ କେମିତି ସବୁ ପଢ଼ାପଢ଼ି କରୁଛନ୍ତି ଆଉ।
କଣ ଲେଖିଥିଲ? ଆକାର। ଆକାର ଯୋଉଟା କଣ କଣ ମିଶିଲେ ଆକାର ହବ?
କଣ କଣ ହେଲେ?
ହଁ।
ଯୁକ୍ତ ଖ ଅଙ୍କ।
କ ଯୁକ୍ତ ଆ ମିଶିଲେ ହବ କା।
ଦେଖେଇ ଆକାର ମାଗିଲୁ।
କ କା ଖ କା ଖ ଗ କା ଘ କା ଚ କା ଚା, ଛ କା ଛା, ଜ କା ଜା, ଝ କା ଝା, ଟ କା ଟା, ଢ କା ଢ, ଢ କା
ହଉ ହଉ।
ନିଜକୁ ପଚାରିଲେ ଗୋଟେ କିଛି ଆସୁନି। ହେଲା, ଦେଖି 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 ବହିଟା ଦେଖି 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 ଆଣିବଟି।
ବହି ବାହାର କରିନି।
ବହି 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 ଆକାର ଆକାର ଦେଖି।
ନା?
ଗଠୁ ଆରମ୍ଭ ହେଇଛି।
ଗା ଘା ଗୋଟେ ପଚାରିବା। ଏଥିରେ ପାଠ ପାଠ ପାଠ। ହଜାର ପାଠ। ପେନ୍ ଚାଲୁନି। ଆରେ ଭଲ ପେନ୍ଟା କାଢେ। ଏଇଟା ଦେଖି ହେଉନି।
ସାରେ 12 କୋଟି ଆଉ କେବେ
କାହିଁକି ଏଇଟା ଚାଲୁନି ରେ? ଆସିକି କାଲି ଗୋଟେ ଭଲଟା ଆଣିକି ଆସିବୁ। ତୋ ବାପା ତ ବମ୍ବେ ଯାଇଛି, ପଇସା ପଠଉଛି। ପେନ୍ଟା କିଣିଲା ହୁଅନ୍ତାନି? ସବୁ ପଇସା ଖାଲି ବୋଉ ରଖିଦଉଛି। ଚାଲ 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 ପୁରା। ଗୋଟେ ମାଠିଆ ଭଳିଆ ହେଇଛି।
ପୋଖରୀ କୂଳରେ ଦେଖାହେଲା ଗୋଟେ କଇଁଛ, ମୁଣ୍ଡ କାଢୁଛି, ଯିବ ହେଇ ଚାଲିଲା ଚାଲିଲା ଚାଲିଲା, ସିଏ ଚାଲିଲା ପୋଖରୀ ଗଡ଼ିକି। ଓହୋ, ଓଲଟା ତାକୁ ଓଲଟା, ପଳଉ ପୋଖରୀ। ହଁ ହଁ, ଓଲଟେଇ ଦିଅ ଆମର, ପଳଉଛି ପୋଖରୀଟି।
ମନକୁ ଓଲଟିଅ।
ତା ଘରକୁ ସେ ପଳଉ, ତା ଘରକୁ ସେ ପଳଉ। ଚାଲ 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 ଚାଲ, ପଳା ପଳା। ସୁନ୍ଦର କଇଁଛଟିଏ। ଯାହାରି ଯାହାରି ପୋଖରୀକି ଯାହାରି ତୁ ଚାଲ। ଚାଲିଛି ଚାଲିଛି ପୋଖରୀ। ରାତ୍ରିରେ ଦେଖାହେଲା ଏକ ସୁନ୍ଦର କଇଁଛ, ତାକୁ ଆଣିକି ଛାଡ଼ିଲୁ। ବାଟରେ ଯାଉଥିଲା ରୋଡ଼ରେ, ଗାଡ଼ି ଫାଡ଼ି ମାଡ଼ିଥାନ୍ତା, ତାକୁ ଛାଡ଼ିଲୁ ପୋଖରୀକି। ପୋଖରୀରେ ଚାଲିଲା ସେ ଆଉ। ହୁଁ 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 କଚ୍ଛପ ଜାଣିପାରୁନି ବାଟ, ବାଟ ଜାଣିପାରୁନି ପୋଖରୀକି। ପୋଖରୀକି ପକଡ଼ ପକଡ଼ ପକଡ଼, ଆଣେରି ଆଣେରି ଆଡ଼େ ଛାଡ଼ିଦବା। ବାସ୍, ଚାଲ ଚାଲ ପୋଖରୀକି ଚାଲ ଚାଲ। ପୋଖରୀ ସେଇଠି ପାଣି, ପାଣିକି ଯିବ ସିଏ ଆଉ। ହଁ, ଚାଲିଲା ଚାଲିଲା ଚାଲିଲା, ସିଏ ଚାଲିଲା। ଆ ରେଡ଼ି ରେଡ଼ି, ଚାଲିଲା। ହଁ, ଚାଲିଲା ସିଏ। ଓ କି ଆନନ୍ଦ, କି ଆନନ୍ଦ, ଆନନ୍ଦ। ଓ ଇଏ। ହଁ ହଉ, ତା ଘରକୁ ସିଏ ଚାଲିଲା ପାଣିରେ।
ଜନସଂଖ୍ୟା ତାଙ୍କର ବଢି।
ସୁନ୍ଦର ଜୀବଟିଏ, ଯାହା ହଉ ସିଏ ତା ଘରକୁ ଚାଲିଲା ଆନନ୍ଦରେ, ଦେଖିପାରୁଥିବେ କିପରି। ତ ଆଉ ଏଇ ଦିନେ ଏଇ ବିଲବାଡ଼ି ଟିକେ ଧାନ କଟାକଟି ସବୁ ଶୁଖାଶୁଖି ହେଇଯିବାକୁ ସବୁ ବାଟଘାଟରେ ଯାଉଥିବେ, ଯେ ଆପଣମାନେ ଦେଖୁଛନ୍ତି, ତାହେଲେ ତାଙ୍କୁ ତାଙ୍କ ଘରେ ପାଣି ପୋଖରୀ କୂଅକୁ ଦେଖିକି ଛାଡ଼ି ଦିଅନ୍ତୁ।
ଏମିତି ବଞ୍ଚିବାକୁ ଦିଅନ୍ତୁ, ସମସ୍ତେ ବଞ୍ଚିବା। ପ୍ରକୃତିର ସମସ୍ତଙ୍କର ଅଧିକାର ଅଛି ବଞ୍ଚିବା ପାଇଁ।